ନରସିଂହପୁରରେ ଭୁଶୁଡି ପଡିଲା ଫାଇଭ ଟି ପାଚେରୀ। ନରସିଂହପୁରରେ ଭୀଷଣ କାଳବୈଶାଖୀ ପ୍ରଭାବରେ ଭୁଶୁଡ଼ିଗଲା ନରସିଂହପୁରର ପୁରାତନ ଅନନ୍ତନାରାୟଣ ଉଚ୍ଚ ବିଦ୍ୟାଳୟର ପାଚେରୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି ହାଇସ୍କୁଲର ନବୀକରଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ହେତୁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେହିପରି 6 ମାସ ତଳେ ମଧ୍ୟ ପାଚେରୀ ଭୁଶୁଡ଼ି ପଡ଼ିଥିଲା ଏବଂ ପରେ ନୂଆ ପାଚେରୀ ମଧ୍ୟ ତିଆରି ହୋଇଥିଲା। ତେବେ 2 ବର୍ଷ ହେବ ସରକାରଙ୍କର ଫାଇଭ ଟି ଅଧୀନରେ ଏହି ବିଦ୍ୟାଳୟର ଉନ୍ନତିକରଣ ପାଇଁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସୋର୍ସରୁ ଯୋଗାଇ ଦିଆଯାଇଥିଲା। ହେଲେ ଏହି ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ କରି ଠିକାଦାର ମାଲେମାଲ ହୋଇ ଛୁ ମାରୁଥିବା ଦେଖିବାକୁ ମିଳିଛି। ପୁରାତନ ବିଦ୍ୟାଳୟକୁ ଏତେ ଅବହେଳା କାହିଁକି? ତେବେ ଏନେଇ ବିଧିବଦ୍ଧ ଭାବେ ତଦନ୍ତ କରାଯିବ ବୋଲି କହିଛନ୍ତି ନରସିଂହପୁରର ଅତିରିକ୍ତ ବିଡିଓ ଉଷାରାଣୀ ଜେନା।
ମୁଁ ଉଷାରାଣୀ ଜେନା, ମୁଁ ଆଡ଼ିସନାଲ୍ ବିଡ଼ିଓ, ନରସିଂହପୁର ବ୍ଲକ। ତ ଫାଇଭ ଟି ଅଧୀନରେ ଥିବା ଏନ୍ ହାଇସ୍କୁଲର ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏ ସମ୍ବନ୍ଧରେ କୌଣସି ଅଫିସିଆଲ ତ ଆସିନି, ତଥାପି ଆମେ ଆମ ତରଫରୁ ତଦନ୍ତ କରିବୁ। ତଦନ୍ତରେ କ'ଣ, କେଉଁଠି କାହାର ଭୁଲ ରହିଛି, ସେସବୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତଥାପି ଆମେ ଆମ ତରଫରୁ, ବିଡ଼ିଓ ସାର୍ ତ ନାହାନ୍ତି ଆଜି, ଅଦରୱାଇଜ୍ ବ୍ୟସ୍ତ ଅଛନ୍ତି ଅଫିସିଆଲ ମିଟିଂରେ। ସାର୍ ଆସନ୍ତୁ, ଆମେ ତା'ର ତଦନ୍ତ କରିବୁ ନିଶ୍ଚିନ୍ତ।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।